ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଏବଂ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ସମଗ୍ର ଦେଶରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ଝାରସୁଗୁଡ଼ା ମଧ୍ୟ ହୋଇଉଠିଥିଲା ରାମମୟ। ଏହି କ୍ରମରେ ଝାରସୁଗୁଡ଼ା ସହରର ରେଲୱେ କଲୋନୀଠାରେ ଶ୍ରୀ ଶ୍ରୀ ଶୀତଲା ମାତା ପୂଜା କମିଟିର ସଭ୍ୟସଭ୍ୟାମାନେ ତଥା ସମସ୍ତ ପଡ଼ାବାସୀ ମିଳିତ ଭାବରେ ଏହି ଧାର୍ମିକ ମହୋତ୍ସବକୁ ଦୀପ ପ୍ରଜ୍ୱଳନ କରି ପାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଶଲ ସେନା ଜିଲ୍ଲା ସଭାପତି ଆକାଶ କଲେତ କାର୍ଯ୍ୟକ୍ରମକୁ ସଂଗଠିତ କରିବାରେ ମୁଖ୍ୟ ଭୂମିକା ନେଇଥିଲେ।
ଯେନ୍ ଗୁଟେ ଖୁସି ମନଉଛନ୍। ଆମର୍ ଇ କଲୋନୀର ପିଲାମାନେ ବହୁତ ଭଲ, ସମସ୍ତେ ମିଶିକରି ଏ ଶୀତଲା ମାତା ମନ୍ଦିର ପାଖେ କା ଆଉ ରାମ ଉତ୍ସବ ମନଉଛନ୍। ଆଜି ଦିନେ ଅଯୋଧ୍ୟାକେ ରାମ ୱାପସ ଆସୁଛନ୍, ଯେନ୍ତାକି ଦୀପାବଳି ଦିନ ଆମେ ସମସ୍ତେ ମିଶିକିରି ରାମର ଖୁସି ମନାସୁଁ, ଆଜ ବି ସେ ଦିନଟା ମନଉଛୁଁ। ମୁଇଁ ବହୁତ ବହୁତ ଖୁସି ହଉଛେ ଆଉ ଆମର୍ କଲୋନୀର ପିଲାମାନକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ଆଜି ମାନେ ଏକତ୍ରିତ ହୋଇକିରି ଏତେ ପଇସା ଖର୍ଚ୍ଚ କରିକିରି, ନିଜେ ସଞ୍ଚୟ କରିକିରି ଆଜି ଏତେ ବଡ଼ ଖୁସି ପାଳନ କରୁଛନ୍। ସେଥିର୍ଲାଗି ମୁଇଁ ପିଲାମାନକେ ବହୁତ ବହୁତ ଧନ୍ୟବାଦ। ଆଉ ତାର ପାଖେ ମୁଇଁ ଶୀତଲା ମାନେ ପ୍ରାର୍ଥନା କରି କହୁଛେ ଯେ ଭଗବାନ ଏନ୍ତା ଆଶୀର୍ବାଦ ଦଉ ଯେ ଆମର ସବୁ ଛୁଆମାନଙ୍କର ମଙ୍ଗଳ ହଉ, ସମସ୍ତେ ବଢ଼ିଆ ରହନ୍, ଆମର କଲୋନୀର ସମସ୍ତେ ବହୁତ ଖୁସି ରହନ୍।
ଏଟା 500 ବରଷର ସ୍ୱପ୍ନ, ଯେନ୍ଟା ଭାରତ ବର୍ଷର ଗୋଟେ ସ୍ୱପ୍ନ ଆଜି ସାକାର ହେବାକେ ଗଲା, ଯେନ୍ଟାକି ବହୁତ ଲୋକ ରାମ ମନ୍ଦିର ବନବାର ପଛେ ନିଜର ଜୀବନ ଦେଇଥିଲେ। ଆଜି ହିନ୍ଦୁତ୍ୱର ବିଜୟ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆଜି ଭାରତ ଦେଶ ଇ ରାମ ମନ୍ଦିର, ତୁମର ଭଗବାନ ରାମଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ପ୍ରାଣ ପ୍ରତିଷ୍ଠା, ତାଙ୍କର ଅବସର ଏଇଟା ଭାରତ ଦେଶରେ ପୁରା ବିଶ୍ୱରେ ଗୋଟେ ଦୀପାବଳି ମହୋତ୍ସବ ନାମରେ ଏଇଟା ପାଳନ କରାଯାଉଛେ। ଆର୍ ଆଜି ଆମର ରେଲୱେ କଲୋନୀରେ ଯୁବା ଶକ୍ତି କମିଟି ପକ୍ଷରୁ ଏଇଟା ଆମର ପାଳନ କରାଯାଇଥିଲା। ପାଖାପାଖି 10,000 ପାଖାପାଖି ଆମେ ଦୀପ ପ୍ରଜ୍ୱଳନ କରିଥିଲୁ। ଆଉ ଆମେ ଯେହେତୁ ଆମର କଲୋନୀର ଯେନ୍ମାନେ ବାସିନ୍ଦା ଥିଲେ, ଲୋକାଲ ବାସିନ୍ଦା, ତାର ସାଙ୍ଗେ ଆମର ୟୁଥ୍ ପିଲାମାନେ ମିଶିକରି ଏଇଟା କାର୍ଯ୍ୟକ୍ରମଟା ସକ୍ସେସ୍ କରାଯାଇଥିଲା। ଆଉ ଆଜି ଯେନ୍ ମନ୍ଦିରଟା ତିଆରି କରାଯାଇଥିଲା, ଏଇଟା ଗୋଟେ ସମସ୍ତ ଜାତି ଧର୍ମ ମିଶେଇ କରି ଆଗାମୀ ଯେନ୍ତା ମିଶିକରି ଭାଇଚାରା ଆଗକେ ବଢ଼ିଦେବା ଲାଗି ଏଇଟା ଗୋଟେ ଆମର ଉଦ୍ଦେଶ୍ୟ ପ୍ରୟାସ କରିଥିଲା।
ଆଉ କେନ୍ତା ଲାଗୁଛେ? କେନ୍ତା ଲାଗୁଛେ ଏତ୍କି ଦିନ ସପନା?
ଭଲ ଲାଗୁଛେ। ତାର ଏ ଆଜି ଯେନ୍ଟା ଆମେ ଯେନ୍ ଦୀପ ମହୋତ୍ସବ ପାଳନ କରୁଛୁ, ତାର ପଛେ 500 ବର୍ଷର ଯେନ୍ ମାନେ ବହୁତ ବର୍ଷ ବର୍ଷ ଧରି ଆନ୍ଦୋଳନ କରିଥିଲେ, ଯେନ୍ଟା କି ବାବରି ମସଜିଦ ଯେନ୍ଟା ଥିଲା କି ଯେନ୍ଟା ଆମର ପ୍ରତି କଲମ ଥିଲା, ସେଟାକେ ଡିମୋଲିଶ କରି କରି ରାମ ଜନ୍ମଭୂମିରେ ଯେନ୍ଟା ରାମ ଲଲ୍ଲାକେ ବିରାଜମାନ କରାବା, ତାର ଲାଗି ବହୁତ ବର୍ଷ ବର୍ଷ ଆନ୍ଦୋଳନ କରାଯାଇଥିଲା, ଯେନ୍ଟା 500 ବର୍ଷର ଆନ୍ଦୋଳନ ଆଜି ଏଟା ସାକାର ହେଲା। ସେଥିଲାଗି ସବୁ ଦେଶବାସୀଙ୍କୁ ଧନ୍ୟବାଦ। ତାଙ୍କର ପ୍ରଚେଷ୍ଟା ବଳରେ ଆଜି ଆମେ ଆମର ଅସ୍ତିତ୍ୱ, ହିନ୍ଦୁତ୍ୱର ଅସ୍ତିତ୍ୱ ପାଇପାରିଲୁ।